को पूरे देश के बच्चियों से इंसाफ मांगना चाहिए कि इसकी हिम्मत कैसी हुई कि उसने हमसे सवाल किया कि माफ करे।
ନିର୍ଭୟା ଦୋଷୀଙ୍କୁ କ୍ଷମା ପରାମର୍ଶ। ରାଗି ଯାଇଛନ୍ତି ଫାଶୀକୁ ଚାହିଁ ବସିଥିବା ନିର୍ଭୟାଙ୍କ ମା। ସୁପ୍ରିମକୋର୍ଟରେ ବରିଷ୍ଠ ଆଇନଜୀବୀ ଇନ୍ଦିରା ଜୟସିଂଙ୍କ ଉପରେ ମନଇଚ୍ଛା ବର୍ଷିଛନ୍ତି ଆଶା ଦେବୀ। ଏଭଳି ପରାମର୍ଶ ଦେବାକୁ ସେ କିଏ ବୋଲି ପ୍ରଶ୍ନ କରିଛନ୍ତି। କ୍ଷମା ପରାମର୍ଶ ଦେବାକୁ କିଭଳି ସାହସ କଲେ, ତାହା ତାଙ୍କୁ ଆଶ୍ଚର୍ଯ୍ୟ କରିଛି ବୋଲି ସେ କହିଛନ୍ତି। ଏଇଠି ଅଟକି ଯାଇନାହାନ୍ତି ଆଶା ଦେବୀ। ଆହୁରି କହିଛନ୍ତି, ଦୁଷ୍କର୍ମକାରୀଙ୍କୁ ସମର୍ଥନ କରି ଏଭଳି ମାନସିକତା ଥିବା ଲୋକ ପଇସା ରୋଜଗାର କରନ୍ତି। ଏମାନଙ୍କ ପାଇଁ ଦୁଷ୍କର୍ମ ବନ୍ଦ ହେଉନି। ମାନବ ଅଧିକାରକୁ ଏମାନେ ଛିନ୍ନ କରୁଛନ୍ତି। ତାଙ୍କ ପରାମର୍ଶ ମୋର ଆବଶ୍ୟକ ନାହିଁ ବୋଲି କହିଛନ୍ତି ନିର୍ଭୟାଙ୍କ ମା।
उसकी हिम्मत कैसे हुई कि वो उसने मुझसे अपील की? 7 साल मैं उससे मिली हूँ, कोर्ट में बार बार मिली हूँ, उसने तो हमारा हालचाल कभी नहीं पूछा। जब बलात्कारियों की बात आई तो उसने माफ़ी की बात कर दी। मुझे इसको सजेस्ट करने की ज़रूरत नहीं है, मुझे किसी के अनुसरण की ज़रूरत नहीं है। वो बलात्कारियों की रिश्तेदार हो सकती है, हमारी कुछ नहीं है।
ନିର୍ଭୟା ଦୁଷ୍କର୍ମକାରୀଙ୍କୁ କ୍ଷମା ଦେଇ ଫାଶୀରୁ ମୁକ୍ତି ଦେବାକୁ ଗତକାଲି ଏକ ଟ୍ୱିଟ୍ କରି ଆଶା ଦେବୀଙ୍କୁ ପରାମର୍ଶ ଦେଇଥିଲେ ବରିଷ୍ଠ ଆଇନଜୀବୀ ଇନ୍ଦିରା ଜୟସିଂ। ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ସୋନିଆ ଗାନ୍ଧୀଙ୍କ ଉଦାହରଣ ମଧ୍ୟ ଦେଇଥିଲେ। ଯେପରି ରାଜୀବଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ନଳିନୀକୁ ସୋନିଆ କ୍ଷମା ଦେଇଥିଲେ, ସେଭଳି ନିର୍ଭୟା ଦୁଷ୍କର୍ମ ହତ୍ୟାକାରୀଙ୍କୁ ସେ କ୍ଷମା ଦିଅନ୍ତୁ ବୋଲି କହିଥିଲେ। ସେପଟେ ଗୋଟିଏ ପରେ ଗୋଟିଏ ଆଇନର ଗଳାବାଟ ଖୋଜୁଛନ୍ତି ନିର୍ଭୟା ଦୋଷୀ। ଆସନ୍ତା 20 ତାରିଖରେ ପବନ ଗୁପ୍ତାର ସ୍ପେଶାଲ ଲିଭ୍ ପିଟିସନ ଶୁଣାଣି କରିବେ ସୁପ୍ରିମକୋର୍ଟ। 2012ରେ ସେ ନାବାଳକ ଥିବାରୁ ତାକୁ ନାବାଳକ ଭାବେ ବିଚାର କରିବା ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଥିଲେ। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି ପବନ ଗୁପ୍ତା। Bureau report, Kalinga TV.